ଗତ ବର୍ଷ ନଗଡ଼ା ଘଟଣା ପରେ ଆମ ସରକାର ଆଉ ପ୍ରଶାସନଙ୍କର ନଗଡ଼ା ପ୍ରତି ଭାରି ପ୍ରେମ ବଢ଼ିଥିଲା, ଆପଣ ଜାଣିଥିବେ। ସେଇ ଲାଗି ନଗଡ଼ାକୁ ବସ୍ ଚଳେଇଲେ, ଡାକ୍ତର ପଠେଇଲେ, ପାଣି ପିଇବାକୁ ଫିଲ୍ଟର ବି ଦିଆହେଇଥିଲା। ଏବେ ସେଇ ପ୍ରେମର ସନ୍ତକ ଗୁଡ଼ାକ କେମିତିଆ ପଡ଼ିଛି ଟିକେ ଦେଖିଦେଇକି ଆସିବା। ଇଏ ଆଜ୍ଞା ଫିଲ୍ଟର, ବାସ୍ ବାସ୍ ଫିଲ୍ଟର ଗୁଡ଼ା ଯାହା ହେଇଛନ୍ତି, ପାଣି କେତେ ସ୍ୱଚ୍ଛ ୟା ଭିତରେ ରହୁଥିବ ଆପଣ ବୁଝୁଥିବେ। ହେଇ ମ, ୟା ଭିତରେ ମୂଳରୁ ପାଣି ନାହିଁ। ଅବଶ୍ୟ ଆଜ୍ଞା ଏମିତି ପାଣି ପିଇବା ଅପେକ୍ଷା ନ ପିଇବା ଭଲ। ଆପଣ ଲୋକଙ୍କୁ ଦୋଷ ଦେଉଥିବେ, ତାଙ୍କର ଦୋଷ ନୁହେଁ ଆଜ୍ଞା, ଲୋକଙ୍କର କିଛି ଦୋଷ ନାହିଁ। ଏମାନେ ତ ଅଜ୍ଞ, ଜାଣନ୍ତି ନାହିଁ ଏ ବାବଦରେ, କିଛି ଧାରଣା ନାହିଁ ଏସବୁ ବାବଦରେ। ସଚେତନ କିଏ କରିବା କଥା, କାହା ଦାୟିତ୍ୱ? ପ୍ରଶାସନ ନହେଲେ ସରକାର। ଇଏ ଶାସନ ନୀତି। ଚର୍ଚ୍ଚାକୁ ଆସିଲେ ନଜର ପଡ଼େ, ନଜର ହଟିଲେ କାମ ଧିମେଇ ଯାଏ। ସାମଗ୍ରୀ ତ ଦେଇଦେଲେ, ସଚେତନ କରେଇ ପାରିଲେନି। ସରକାରଙ୍କୁ ପ୍ରଶାସନକୁ ଦୋଷ ଦେବା ସଙ୍ଗେ ସଙ୍ଗେ ସେଇମାନଙ୍କୁ ମଧ୍ୟ ଆମେ ସାଇମଲ୍ଟେନିୟସଲି ଦୋଷ ଦେଉଛୁ, ଯେଉଁମାନେ ଏଇ କଥାକୁ ନେଇକି ପୁଙ୍ଗି ବଜେଇକି ଚାରିଆଡ଼େ ବଜାଉଥିଲେ। କାହାନ୍ତି ସେମାନେ ଆଜ୍ଞା? ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ ବା ଯେଉଁମାନେ ଦରଦ ଦେଖେଇକି ଭୋ ଭୋ ହେଇକି କାନ୍ଦୁଥିଲେ ଟେଲିଭିଜନ ସାମ୍ନାରେ, କାହାନ୍ତି ସେମାନେ?